କରୋନା ଯୋଦ୍ଧାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା, ଅଙ୍ଗନୱାଡ଼ି କର୍ମୀ ଓ ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। କିଛି ଆଶା, ଅଙ୍ଗନୱାଡ଼ି କର୍ମୀ ଏବଂ ସରପଞ୍ଚ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକଙ୍କ ସେବା ବେଳେ ଏହି ଯୋଦ୍ଧାମାନେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ସାହସ ଓ କର୍ତ୍ତବ୍ୟ ନିଷ୍ଠାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏଥିସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ସମାଜ ପାଇଁ ଆଦର୍ଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା, ଅଙ୍ଗନୱାଡ଼ି କର୍ମୀ ଏବଂ ସରପଞ୍ଚ ୟା ଭିତରେ କିଛି ପଜିଟିଭ ଆସିଛନ୍ତି ଏବଂ ଏଭଳି ଲୋକସେବା ବେଳେ ସେମାନେ ପଜିଟିଭ ଆସିଥିବା ବେଳେ, ଯୋଦ୍ଧାମାନେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ସାହସ, କର୍ତ୍ତବ୍ୟ ଏବଂ ନିଷ୍ଠାକୁ ପ୍ରଶଂସା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ସହିତ କଥା ହୋଇଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟ ଯେତେବେଳେ କରୋନା ଯୁଦ୍ଧର ସମୟ, ସେ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ କଥା ହୋଇଛନ୍ତି କିଛି ଆଶା, ଅଙ୍ଗନୱାଡ଼ି କର୍ମୀ ଏବଂ ସରପଞ୍ଚଙ୍କ ସହିତ, ଯେଉଁମାନେ ପଜିଟିଭ ଆସିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା ବି କରିଛନ୍ତି। କେତେ ଦୂର ସେମାନଙ୍କର ମନୋବଳ ବଢ଼ାଇ ପାରିବ ଚିନ୍ମୟ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟେଲିଫୋନ୍ ଯୋଗେ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି।
ପଜିଟିଭ ଯେଉଁମାନଙ୍କର ହେଇଛି, ଯେଉଁମାନେ କର୍ତ୍ତବ୍ୟ ସମୟରେ କରୋନା ରୋଗର ଶିକାର ହୋଇଛନ୍ତି ଏବଂ ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ସେମାନେ ସମାଜ ପାଇଁ ଆଦର୍ଶ ବୋଲି ମଧ୍ୟ ତାଙ୍କର ଯୋଉ ନିଷ୍ଠା ଏବଂ କର୍ତ୍ତବ୍ୟ ପାଇଁ ସେ ସମାଜର ଆଦର୍ଶ ଏବଂ ତାଙ୍କର ମଧ୍ୟ ଭୂ ପ୍ରଶଂସା କରିଛନ୍ତି। ଆପଣ ଜାଣିଥିବେ ଯେ ଦେବଗଡ଼ର
ମଧ୍ୟ ଭୂ ପ୍ରଶଂସା କରିଛନ୍ତି। ଆପଣ ଜାଣିଥିବେ ଯେ ଦେବଗଡ଼ର ଜଣେ ସରପଞ୍ଚ, ମହିଳା ସରପଞ୍ଚଙ୍କୁ
କରୋନା ଅଞ୍ଚଳକୁ ଯୋଉ କରୋନା ରୋଗୀଙ୍କ ସମ୍ପର୍କରେ ଆସିଥିଲେ, ସେତେବେଳେ ସେ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଥିଲା ଏବଂ ତାପରେ ମଧ୍ୟ ସେ ତାଙ୍କର କାମ ମଧ୍ୟ କରିଥିଲେ। ଆପଣ ଜାଣିଥିବେ, କାରଣ ସରପଞ୍ଚ ମାନଙ୍କୁ ମୁଖ୍ୟମନ୍ତ୍ରୀ କରୋନା ଯୁଦ୍ଧରେ ମୁକାବିଲା କରିବା ପାଇଁ ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ମଧ୍ୟ ଦେଇଥିଲେ। ତ ଯୋଉ ଅଙ୍ଗନବାଡି କର୍ମୀମାନେ, କାରଣ ଯୋଉଠି ଯୋଉଠି କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଏ ସେଠି ଅଙ୍ଗନବାଡି କର୍ମୀମାନେ ଯାଆନ୍ତି, ଆଶା କର୍ମୀମାନେ ଯାଆନ୍ତି ଏବଂ ସରପଞ୍ଚ ମାନେ, ମୁଖ୍ୟତଃ ଏଇ ତିନି ଜଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି ଏବଂ ଏମାନେ ସବୁ ଜଣେ ଜଣେ କରୋନା ଯୋଦ୍ଧା। ସେମାନଙ୍କର ମନୋବଳକୁ କିଭଳି ଭାବରେ ବୃଦ୍ଧି କରାଯାଇ ପାରିବ ଏବଂ
ସେମାନଙ୍କର ମନୋବଳକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ଏବଂ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ତାକୁ କିଭଳି ଭାବରେ
ସମସ୍ତେ ଆଦର୍ଶ, ସେତିକୁ ତାକୁ ପ୍ରମାଣିତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ମନୋବଳ ଦୃଢ କରିବା ପାଇଁ ସିଧାସଳଖ ଟେଲିଫୋନ ଯୋଗେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ବିଷୟରେ ପଚାରି ବୁଝିଛନ୍ତି ଏବଂ ସେମାନଙ୍କର ଶୁଭକାମନା ମଧ୍ୟ କରିଛନ୍ତି। ସେଟା ବଡ କଥା ହେଉଛି ଯେ କାରଣ ଯେଭଳି ଭାବରେ କରୋନା ର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏଇ ଯୋଉ ଅଙ୍ଗନବାଡି କର୍ମୀ
ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ଆଶାକର୍ମୀମାନେ ହୁଅନ୍ତୁ, ଏମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରୁଛନ୍ତି। ଏଇସବୁ କଥା ଯେହେତୁ କରୁଛନ୍ତି, ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ କରାଯାଉଛି। କାରଣ ଆପଣ ଜାଣିଥିବେ, ସରପଞ୍ଚ ଆ ପୂର୍ବରୁ ମଧ୍ୟ ଜଣେ ସରପଞ୍ଚ, ଯଦି ମହିଳା ସରପଞ୍ଚ ଯେତେବେଳେ ଦେବଗଡ଼ର ସେ କରୋନା ପଜିଟିଭ୍ ତାଙ୍କର ବାହାରିଲା, ସେ କହିଥିଲେ ଯେ ମୁଁ ମୋର କର୍ତ୍ତବ୍ୟ କରିଛି, ନିଷ୍ଠାର ସହିତ କାମ କରୁଛି ଏବଂ କରୋନା, କାରଣ ଗୋଟେ କଥା କୁହାଯାଏ, ଯେତେବେଳେ ବିପଦ ପାଖକୁ ଆସେ ତାକୁ ଆଉ ଭୟ କରିବାର ନାହିଁ, ବିପଦ ସହିତ ଲଢ଼ିବାର ଅଛି। ତେଣୁ ବର୍ତ୍ତମାନ ସମୟ ହେଉଛି ଯେ କରୋନା ଯେଉଁଭଳିଆ ଭାବରେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି, ତେଣୁ କରୋନାକୁ ନ ଡରି କରୋନା
ସେଥିପାଇଁ ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ କରୋନା ଯୋଦ୍ଧା, ତାଙ୍କର ମନୋବଳ ବୃଦ୍ଧି
ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ କରୋନା ଯୋଦ୍ଧା, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ନିହାତି ଚିନ୍ମୟ, ମନୋବଳ ନିହାତି ବଢ଼େଇବ କରୋନା ଯୋଦ୍ଧାଙ୍କର।
ସୁଶ୍ରୀ
କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା କରିଛନ୍ତି ବା କଥା ହେଇଛନ୍ତି, ଯେଉଁ କିଛି ଫ୍ରଣ୍ଟଲାଇନ୍ ୱାରିୟର ସରପଞ୍ଚ, ଆଶା, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଯେଉଁମାନେ କରୋନା ପଜିଟିଭ ଆସିଛନ୍ତି, ଚିନ୍ମୟ, କେବଳ ସେମାନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନା ବାକି ସହିତ ବି କଥା ହୋଇଛନ୍ତି?
ମୁଖ୍ୟମନ୍ତ୍ରୀ ଯେଉଁମାନେ କରୋନା ପଜିଟିଭ୍ ହେଇଛନ୍ତି, ସରପଞ୍ଚ ହଉ, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆଚ୍ଛା।
ସେମାନଙ୍କ ସହିତ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ସେମାନେ ଜଣେ ଜଣେ କରୋନା ଯୋଦ୍ଧା ଏବଂ ଆପଣ ଜାଣିଥିବେ ଧୀରେ ଧୀରେ ଯେଉଁ ପ୍ରବାସୀମାନେ ଓଡ଼ିଶା ଆସୁଛନ୍ତି ଏବଂ ଏହି ପ୍ରବାସୀମାନେ ଓଡ଼ିଶା ଆସିଲା ପରେ ସଂକ୍ରମଣ
କାଳେ ସେମାନଙ୍କ ଦୁର୍ବଳ ହୋଇଯିବ ଏବଂ ସେଥିପାଇଁ ଯେଉଁମାନେ ପଜିଟିଭ ହେଇଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଏହା ଏକ ଉତ୍ସାହିତ କରିବ, କାରଣ
ତେଣୁ ସଂକ୍ରମଣ ଏବଂ ଅନ୍ୟମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଏହା ଏକ ଉତ୍ସାହିତ କରିବ। କାରଣ ଯେତେବେଳେ ରାଜ୍ୟର ଯିଏ ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ତାଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି।
ତେଣୁ ତାଙ୍କରି ସହିତ ଆଲୋଚନା କରିଛି, ସେମାନେ ସମାଜକୁ ପ୍ରତି ସେମାନଙ୍କର ଯାହା କର୍ତ୍ତବ୍ୟ ରହିଛି ତାଙ୍କୁ ସାବାସୀ ଦେଉଛନ୍ତି। ତେଣୁ ପ୍ରତ୍ୟେକ କରୋନା ଯୋଦ୍ଧାକୁ ଏହା ଉତ୍ସାହିତ କରିବ, କାରଣ ବର୍ତ୍ତମାନ ଯେହେତୁ କରୋନା ସମୟରେ କେବଳ ରାଜ୍ୟ ସରକାର ଏଠି ବସି ଯାହା ରଣନୀତି ପ୍ରସ୍ତୁତ କରୁଛନ୍ତି, ତା ଗ୍ରାଉଣ୍ଡରେ ଏମାନେ ବାସ୍ତବ ରୂପ ଦେଉଛନ୍ତି। ତେଣୁ ଏମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏଇଭଳିଆ ତାଙ୍କର ସହିତ ଆଲୋଚନା କରିଛନ୍ତି। ଆପଣ ଜାଣିଥିବେ ଯେ ଗ୍ରାଉଣ୍ଡ ଲେବୁଲରେ ସବୁବେଳେ ସରପଞ୍ଚମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାକୁ ସୁଦୃଢ଼
ସବୁ ଯୋଦ୍ଧାଙ୍କ ପାଇଁ ମନୋବଳ ବଢ଼େଇବ ନିହାତି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲା ଆମ ପ୍ରତିନିଧି, ଆଲୋଚନା କରିଥିଲେ ଚିନ୍ମୟଙ୍କ ସହିତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି କିଛି କରୋନା ଯୋଦ୍ଧାଙ୍କ ସହିତ। ନିକଟ ଅତୀତରେ କିଛି ସରପଞ୍ଚ, ଅଙ୍ଗନବାଡ଼ି ଏବଂ ଆଶା କର୍ମୀ ଯେଉଁମାନେ କରୋନା ପଜିଟିଭ୍ ଆସିଛନ୍ତି, ସେମାନଙ୍କ ସହିତ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି। ଇଏ କେବଳ ସେମାନଙ୍କ କଥା ନୁହେଁ, ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, କରୋନା ସହିତ ଏ ଲଢ଼େଇରେ ଫ୍ରଣ୍ଟଲାଇନ୍ରେ ସାମିଲ ହୋଇଛନ୍ତି, ସମସ୍ତଙ୍କର ମନୋବଳକୁ ବଢ଼ାଇବ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବ।